ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନିଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ।
ପଦ୍ମ ବୀଜର ତାନ୍ତ୍ରିକ ପ୍ରୟୋଗ କ'ଣ? ଯେଉଁ ବ୍ୟକ୍ତି ପ୍ରତି ବୁଧବାର 108 ପଦ୍ମ ବୀଜ ନେଇ ଘୃତ ସହିତ ଗୋଟିଏ ଗୋଟିଏ କରି ଅଗ୍ନିରେ ସମର୍ପିତ କରି 108 ଆହୁତି ଦେଇ ହୋମ କରେ, ତା ଘରେ ଦରିଦ୍ର ନିଶ୍ଚୟ ସମାପ୍ତ ହୁଏ। ମାତା ଲକ୍ଷ୍ମୀଙ୍କ ମନ୍ତ୍ରରେ ଆହୁତି ଦେଲେ ଚମତ୍କାରୀ ଫଳ ମଧ୍ୟ ମିଳେ। ତେବେ ଲକ୍ଷ୍ମୀଙ୍କୁ ପ୍ରସନ୍ନତା ପାଇଁ ପୂଜା ସମୟରେ ପଦ୍ମବୀଜ ମାଳ ଧାରଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବଂଶଗତ ଦାରିଦ୍ରତା ପାଇଁ ନିୟମିତ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ 108 ପଦ୍ମବୀଜରେ ଆହୁତି ଦେଲେ ବଂଶାନୁକ୍ରମେ ଥିବା ଦାରିଦ୍ର୍ୟ ଲୋପ ହୁଏ। ବ୍ୟବସାୟରେ ଉନ୍ନତି ପାଇଁ ଦୋକାନରେ ପଦ୍ମବୀଜ ଉପରେ ଲକ୍ଷ୍ମୀଙ୍କ ପ୍ରତିମା ବା ଫଟୋଚିତ୍ର ସ୍ଥାପନ କଲେ ବ୍ୟବସାୟରେ ହ୍ରାସ ହୁଏ ନାହିଁ, ନିରନ୍ତର ଉନ୍ନତି ହୁଏ। ଲକ୍ଷ୍ମୀଙ୍କ ଆଗମନ ପାଇଁ ଭଗବତୀ ଲକ୍ଷ୍ମୀଙ୍କର ଚିତ୍ରରେ ପଦ୍ମବୀଜ ମାଳ ପିନ୍ଧାଇ କୌଣସି ନଦୀ ବା ନାଳରେ ପ୍ରବାହିତ ଜଳରେ ବା ପୋଖରୀରେ ବିସର୍ଜନ କଲେ ଘରକୁ ନିରନ୍ତର ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତ ଜାଣିଲି ପଦ୍ମବୀଜର ଚମତ୍କାରୀ ଉପାୟ ଏବଂ ଗୁଣ ସମ୍ପର୍କରେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।